ସମଗ୍ର ବିଶ୍ୱରେ 10,000ରୁ ଅଧିକ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳେ। ସମସ୍ତଙ୍କର ସମାନ ଦୁଇଟି ଡେଣା ଏବଂ ବେକ ଅଛି। କିନ୍ତୁ ଏଥିମଧ୍ୟରୁ ଏପରି ଏକ ପକ୍ଷୀ ଅଛି ଯାହାର ଏକ ଭିନ୍ନ ପରିଚୟ ଅଛି, ଯାହା ଆକାଶକୁ ବିସ୍ତାର କରେ ଏବଂ ଏହାଠାରୁ 1000 ମିଟର ଉପରେ 120 କିଲୋମିଟର ବେଗରେ ଉଡ଼ିଥାଏ। ଏହାର ଓଜନଠାରୁ ଅନେକ ଗୁଣ ଅଧିକ ଓଜନର ଶିକାର ମଧ୍ୟ ତା'ର ଖଟରେ ଧରାଯାଏ, ଉଡ଼ିଯାଏ ଏବଂ ସେଥିପାଇଁ ଏହା ପକ୍ଷୀମାନଙ୍କ ରାଜା ଭାବରେ ଜଣାଶୁଣା, ଯାହାକୁ ଆମେ ଫାଲକନ୍ ଭାବରେ ଜାଣିଥାଉ। ଏବଂ ଫାଲକନ୍ ତା'ର ପ୍ରଶିକ୍ଷଣ ହେତୁ ଏତେ ଉଚ୍ଚ ସ୍ଥାନ ହାସଲ କରେ ଏବଂ ଏହାର ପୁନର୍ଜନ୍ମ। ଯଦି ଆପଣ ମଧ୍ୟ ଏହି ଦୁନିଆରେ ଏକ ସ୍ଥାନ ହାସଲ କରିବାକୁ ଚାହାନ୍ତି, ତେବେ ଫାଲକନ୍ ହେବାର ସମ୍ପୂର୍ଣ୍ଣ ଯାତ୍ରା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ 25ରୁ 30 ବର୍ଷ ବୟସ ପରେ ମଧ୍ୟ ଲୋକମାନେ ରିସ୍କ ନେବାକୁ ଭୟ କରନ୍ତି। କିନ୍ତୁ ଏକ ଜୀବନ ବିପଦରେ ଆରମ୍ଭ ହୁଏ ସେହି ବୟସରେ, ଯେତେବେଳେ ଅନ୍ୟ ପକ୍ଷୀମାନଙ୍କର ପିଲାମାନେ କେବଳ ଚିର ଶିଖିବାକୁ ଶିଖନ୍ତି, ସେତେବେଳେ ଏକ ମହିଳା ଇଗଲ ନିଜ ପିଲାମାନଙ୍କୁ ନିଜ ଟାଲନରେ ଧରି ଆକାଶରେ 1000 ମିଟର ଉଚ୍ଚରେ ଉଡ଼ନ୍ତି, ତାଙ୍କୁ କହିବାକୁ ଯେ ତୁମେ ଆକାଶର ଶିଖରରେ ଉଡ଼ିବା ପାଇଁ ଜନ୍ମ ହେଇଛ, ତୁମେ ପକ୍ଷୀମାନଙ୍କର ରାଜା ହେବା ପାଇଁ ଜନ୍ମ ହୋଇଛ। ଏହାକୁ ଭୂମିରେ 1000 ମିଟର ଉପରକୁ ନେବା ପରେ ମହିଳା ହକ୍ ଏହାକୁ ନିଜ ଟାଲନ୍ ସହିତ ଛାଡ଼ିଦିଏ ଏବଂ ଏହାଠାରୁ ଏହାର ଉଚ୍ଚ ବିପଦ ପ୍ରଶିକ୍ଷଣ ଆରମ୍ଭ ହୁଏ। କୁକୁଡ଼ାଟି ଭୂମି ଆଡ଼କୁ ଶୀଘ୍ର ଖସିଯିବା ଆରମ୍ଭ କରେ। ଟିକିଏ ତଳକୁ ଓହ୍ଲାଇଲେ ଏହାର ଡେଣା ଖୋଲିବାକୁ ଲାଗିଲା। ତଳକୁ ଆସେ, ଏହା ଡେଣାକୁ ଚାପୁଡ଼ା ମାରିବା ଆରମ୍ଭ କରେ। କିନ୍ତୁ ସେ ଏପର୍ଯ୍ୟନ୍ତ ଉଡ଼ିବା ଶିଖିନାହାନ୍ତି। ସେ ଭୂମି ଉପରୁ ଅଛନ୍ତି, ଲାଗୁଛି ଯେ ତାଙ୍କ ଜୀବନ କିଛି ସେକେଣ୍ଡରେ ଶେଷ ହେବ। କିନ୍ତୁ ହଠାତ୍ ଗୋଟିଏ ଖଣ୍ଡ ତାଙ୍କୁ ଧରି ଆକାଶକୁ ଉଡ଼ିଗଲା। ସେହି ଖଣ୍ଡଟି ତାଙ୍କ ମାଙ୍କର, ଯିଏ ଉଡ଼ିଥିଲା ତାଙ୍କ ପଛରେ। ସେ ଉଡ଼ିବା ଶିଖିବା ପର୍ଯ୍ୟନ୍ତ ତାଙ୍କର ପ୍ରଶିକ୍ଷଣ ଜାରି ରହିଛି। ଏତେ ଉଚ୍ଚ ପଦବୀ ଓ ବିପଦ ପ୍ରଶିକ୍ଷଣ ପରେ ଏହି ଦୁନିଆରେ ଏକ ଫାଲକନ୍ ପାଇଥାଏ। ବର୍ଷା ଋତୁରେ ଯେତେବେଳେ ସମସ୍ତେ ପକ୍ଷୀ ଆଶ୍ରୟ ଖୋଜନ୍ତି, ସେତେବେଳେ ଏହି ଫାଲକନ୍ ସମାନ ବର୍ଷାରେ ଆକାଶକୁ ଚିରିଯାଇ ଉକ୍ରସକୁ କହିଲା, ବର୍ଷା ନିଅ କିପରି ବହୁତ ବର୍ଷା ହେବ ଏବଂ ତାପରେ ତଳକୁ ଓହ୍ଲାଇବ। ଏକ ବାଘର ଆୟୁ ପ୍ରାୟ 70 ବର୍ଷ ଯେତେବେଳେ ଏହା 40ରେ ପହଞ୍ଚେ। ଯେତେବେଳେ ଇଗଲ ଏକ ବର୍ଷ ବୟସ ହୋଇଯାଏ, ତାଙ୍କ ଜୀବନର ମୃତ୍ୟୁ ଆକାରରେ ଏକ ସମସ୍ୟା ଆସେ, ଯାହା ତୁମର ସମସ୍ୟାଠାରୁ ବହୁତ ବଡ଼। କାରଣ 40 ବର୍ଷ ବୟସରେ ଇଗଲ ବେକ ଏତେ ବଙ୍କା ହୋଇଯାଏ ଯେ ଏହାକୁ ଗଳିବାରେ ବହୁ ଅସୁବିଧାର ସମ୍ମୁଖୀନ ହୁଏ। ଶିକାର ଏହାର ଡେଣା ଭାରୀ ହୋଇଯାଏ। ସେମାନେ ଛାତିରେ ଲାଗି ରହିବାକୁ ଲାଗିଲେ, ଯେଉଁଥିପାଇଁ ଉଡ଼ିବା କଷ୍ଟକର ହୋଇଯାଏ। ଏହାର ଖଣ୍ଡଗୁଡ଼ିକ ଲମ୍ବା ଏବଂ ନମନୀୟ ହୋଇଯାଏ, ଯେଉଁ କାରଣରୁ ଏହା ଶିକାରକୁ ସଠିକ୍ ଭାବରେ ଧରିବାରେ ଅସମର୍ଥ ହୁଏ।